ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହା ଜାନୁଆରୀ ମାସରେ ମକର ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଇଂରାଜୀ 2022 ମସିହା ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ରାଶିଫଳର କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ଆପଣଙ୍କ ରାଶିରେ ପ୍ରାୟତଃ ଶନିଙ୍କର ସ୍ଥିତି ମାସ ସାରା ରହିବ। ଆପଣଙ୍କ ରାଶିଠାରୁ ପଞ୍ଚମ ସ୍ଥାନରେ ରାହୁଙ୍କର ସ୍ଥିତି ମାସ ସାରା ରହିବ ଏବଂ ଏକାଦଶ ସ୍ଥାନରେ କେତୁଙ୍କର ଅବସ୍ଥାନ ମାସ ସାରା ରହିବ। ଦ୍ୱିତୀୟ ସ୍ଥାନରେ ବୃହସ୍ପତି ମାସ ସାରା ଚଳନ କରିବେ। ରବି ମାସ ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ ଏବଂ 14 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ ଏବଂ 16 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ସାରା ଦ୍ୱାଦଶ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଫଳାଫଳ କିପରି ଆପଣଙ୍କୁ ପ୍ରାପ୍ତି ହେବ ସେ ବିଷୟରେ ଆସନ୍ତୁ ଜାଣିବା। ଆପଣଙ୍କ ରାଶିରେ ପ୍ରାୟତଃ ଏ ମାସରେ ଶନି, ରବି, ବୁଧଙ୍କର ଯୋଗ ରହିବ। ରବି ଶନି ପରସ୍ପର ଶତ୍ରୁ, କିନ୍ତୁ ବୁଧଙ୍କର ଅବସ୍ଥାନ ଯେହେତୁ ଆପଣଙ୍କର ରାଶିରେ ରହୁଛି, ବୁଧ ଏଠାରେ ମଧ୍ୟସ୍ଥି କାମ କରିବେ। ଆପଣ ଅନେକ କାର୍ଯ୍ୟ କରିବେ, କିନ୍ତୁ ଏ ମାସରେ ସବୁ କାମରୁ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ନ ମିଳିପାରେ। ଭିତରେ ଗୋଟେ କେମିତି ଅନ୍ତର୍ଦ୍ୱନ୍ଦ୍ୱ ଆପଣଙ୍କର ଲାଗି ରହିବ। ପିତା ପୁତ୍ରଙ୍କ ସହିତ ଉତ୍ତମ ସମ୍ପର୍କ ଏ ମାସରେ ରଖିବେ। କଳି ଝଗଡ଼ା ଇତ୍ୟାଦି ବିବାଦ କରିବେ ନାହିଁ। ଏ ମାସରେ ରବି ଶନିଙ୍କର ଯୋଗ, ବୁଧଙ୍କର ଯୋଗ ଆପଣଙ୍କ ରାଶିରେ ରହୁଥିବାରୁ ଶାରୀରିକ ଅସୁସ୍ଥତା ଆପଣ ସମୟ ସମୟ ପରିଲକ୍ଷିତ କରିପାରନ୍ତି। ବିଶେଷ କରି ଦେହ, ହାତ, ଗୋଡ଼ ଦରଜ ହେବା, ବେଳେବେଳେ ଯନ୍ତ୍ରଣା ଆପଣ ସେଥିରେ ଅନୁଭବ କରିବେ। ଗ୍ୟାସ୍ ଇତ୍ୟାଦି ବୃଦ୍ଧି ହେବାର ଯୋଗ ରହିଛି ଏବଂ ପାଦରେ ପ୍ରାୟତଃ ସମସ୍ୟା ଅନେକ ସମୟରେ ବଢ଼ିବାର ସମ୍ଭାବନା ରହିଛି। ସ୍ନାୟୁବିକ ଦୁର୍ବଳତା ପରିଲକ୍ଷିତ ହେବାର ମଧ୍ୟ ଯୋଗ ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ପ୍ରାୟତଃ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। ସନ୍ତାନ ସୁଖ ଆପଣଙ୍କୁ ଏ ମାସରେ ମିଳିବାର ଯୋଗ ରହିଛି, କିନ୍ତୁ ସନ୍ତାନଙ୍କ ପିଛରେ କିଛି ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଅନେକ ରହିଛି। ଏ ମାସରେ ମାତୃ ସୁଖ ପ୍ରାୟତଃ ମଧ୍ୟମ ଧରଣର ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ମାଆଙ୍କୁ ନେଇ ଟିକେ ଚିନ୍ତିତ ରହିପାରନ୍ତି। ପିତାଙ୍କର ସୁଖ ଠିକ୍ଠାକ୍ ରହିବାର ସମ୍ଭାବନା ରହିଛି। ପିତାଙ୍କର ସାହାଯ୍ୟ ସହଯୋଗ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। କୌଣସି ବିବାଦୀୟ ପରିସ୍ଥିତି ଯେପରି ନ ଉପୁଜେ ସେଥିପ୍ରତି ଟିକେ ସତର୍କତା ଅବଲମ୍ବନ କରିବା ଉଚିତ। ଏ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ଯଦି ଦେଖିବା, ଧନ ସ୍ଥାନରେ ବୃହସ୍ପତିଙ୍କର ସ୍ଥିତି ପ୍ରାୟତଃ ମାସ ସାରା ରହିବ। ଏକାଦଶ ସ୍ଥାନରେ 16 ତାରିଖ ପର୍ଯ୍ୟନ୍ତ ମଙ୍ଗଳଙ୍କର ଅବସ୍ଥାନ ରହୁଥିବାରୁ ମାସର ପ୍ରଥମାର୍ଦ୍ଧରେ ପ୍ରାୟତଃ ରୋଜଗାର କିଛି ବଢ଼ିବାର ସମ୍ଭାବନା ରହିଛି। ଆୟର ମାତ୍ରା କିଛି ଭଲ ରହିବ। ପ୍ରତ୍ୟେକ ଦିଗରୁ, ତା ଚାକିରି ହେଉ, ବ୍ୟବସାୟ ବାଣିଜ୍ୟ ହେଉ ବା ଆପଣ ଯଦି ଘରେ ରହି କିଛି କାର୍ଯ୍ୟ କରୁଛନ୍ତି, ସେଥିରୁ କିଛି ଇନକମ୍ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କର ଆର୍ଥିକ କ୍ଷେତ୍ର ଟିକେ ଦୁର୍ବଳ ହୋଇପାରେ। ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି କିଛି ହେବାର ସମ୍ଭାବନା ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟରେ କିଛି ବ୍ୟୟ ବୃଦ୍ଧି ହେବାର ଯୋଗ ରହିଛି ଏବଂ ଦୂର ସ୍ଥାନକୁ ଯାତ୍ରା କ୍ଷେତ୍ରରେ କିମ୍ବା ଗୃହ ଇତ୍ୟାଦି ପରିବର୍ତ୍ତନ, କୌଣସି ଭୂମି ଜମିଜମା କିଣାକିଣି କିମ୍ବା ଯାନବାହନ କିଣାକିଣି କିମ୍ବା କୌଣସି ବିଳାସପୂର୍ଣ୍ଣ ଜିନିଷ କିଣାକିଣିରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। 16 ତାରିଖ ପରଠାରୁ ମଙ୍ଗଳ ଯେହେତୁ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରୁଛନ୍ତି, ଘରଠାରୁ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି ହେବ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ଏ ମାସଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ଶୁକ୍ରଙ୍କର ଅବସ୍ଥାନ ମଧ୍ୟ ଦ୍ୱାଦଶ ସ୍ଥାନରେ କର୍ମକ୍ଷେତ୍ରରେ ଟ୍ରାନ୍ସଫର ଇତ୍ୟାଦି କରିବାର ସମ୍ଭାବନା ରହିଛି କିମ୍ବା କୌଣସି କର୍ମସଂସ୍ଥାନ ପାଇବା ପାଇଁ ଆପଣ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି କିମ୍ବା ବିଦେଶ ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ଏ ମାସରେ ମିଳିବାର ବହୁତ ଚାନ୍ସେସ୍ ରହିଛି। ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ ଟ୍ରାଏ କରୁଛନ୍ତି, କୌଣସି ଆଉଟସୋର୍ସିଂର କାମ କରୁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟର କାମ କରୁଛନ୍ତି, ଟ୍ରେଡ଼ିଂ ଇତ୍ୟାଦିର କାମ କରୁଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ଏ ମାସଟି ଭଲ ରହିବ। ରେଭିନ୍ୟୁ ଡିପାର୍ଟମେଣ୍ଟର କାର୍ଯ୍ୟ, ଏକ୍ସାଇଜ୍ ଡିପାର୍ଟମେଣ୍ଟର କାର୍ଯ୍ୟଗୁଡ଼ିକ ଏ ମାସରେ ଭଲ ହେବାର ସମ୍ଭାବନା ପ୍ରାୟତଃ ରହିଛି। ଏ ମାସରେ ଭଡ଼ା ଘର ଇତ୍ୟାଦି ଆପଣ ପରିବର୍ତ୍ତନ କରିପାରିବେ ଯେଉଁ ସ୍ଥାନରେ ଆପଣ ରହୁଥିଲେ। ଏ ମାସରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟରେ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟୀ ବନ୍ଧୁମାନେ ଅଧିକ ନିବେଶ ମାସର ଦ୍ୱିତୀୟାର୍ଦ୍ଧରେ କରନ୍ତୁ ନାହିଁ। ଏ ମାସରେ ଆପଣ କୌଣସି ପାର୍ଟନରସିପ୍ରେ ବଡ଼ ବଡ଼ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟ ପ୍ରାୟତଃ ସମୟ ସମୟ ବୃଦ୍ଧି ରହିବ ସେଥିରେ ଏବଂ ସମୟ ସମୟ ମଧ୍ୟ ଡାଉନ୍ ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ଧନ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ଯେହେତୁ ରହୁଛି, ଆର୍ଥିକ କ୍ଷେତ୍ରରେ ପ୍ରାୟତଃ ଆପଣଙ୍କର ସ୍ଥିରତା ସମୟ ସମୟ ମଧ୍ୟ ରହିବ। ଏ ମାସରେ ଯଦି ଆପଣ ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ଋଣ କ୍ଷେତ୍ରରୁ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟ, ବାଣିଜ୍ୟ କିମ୍ବା ଆପଣଙ୍କର କର୍ମକ୍ଷେତ୍ରକୁ ନେଇ କୌଣସି ଗୁପ୍ତ ଶତ୍ରୁ କିଛି ବଢ଼ିବାର ସମ୍ଭାବନା ରହୁଥିବାରୁ ଆପଣ ଟିକେ ସେ ଦିଗରେ ସତର୍କତା ଅବଲମ୍ବନ କରିବେ। ଏ ମାସରେ ଯେହେତୁ ମଙ୍ଗଳଙ୍କର ଅବସ୍ଥାନ ସହିତ କେତୁଙ୍କର ଅବସ୍ଥାନ ଏକାଦଶ ସ୍ଥାନରେ ରହୁଛି, ତେଣୁ ଆକସ୍ମିକ ଭାବେ ସମୟ ସମୟ ସେୟାର ମାର୍କେଟ ଇତ୍ୟାଦି କ୍ଷେତ୍ରରେ ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଟିକେ ଯତ୍ନବାନ ହେଇ ପ୍ରତ୍ୟେକ କାର୍ଯ୍ୟ କରିବେ। ଭାଇଙ୍କର ସାହାଯ୍ୟ ସହଯୋଗ ମଧ୍ୟ ମାସର ପ୍ରଥମାର୍ଦ୍ଧରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ସେନା, ପୋଲିସ, ମିଲିଟାରୀ କିମ୍ବା ଫାୟାର ଡିପାର୍ଟମେଣ୍ଟ ଇତ୍ୟାଦିରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମାସର ପ୍ରଥମାର୍ଦ୍ଧରେ ଭଲ ସଫଳତା ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ ଆସନ୍ତୁ ଜାଣିବା। ବିଦ୍ୟାର୍ଥୀମାନେ, ଆପଣଙ୍କର ଭାଗ୍ୟାଧିପତି ଆପଣଙ୍କ ରାଶିରେ ସମ୍ପୂର୍ଣ୍ଣ ରୂପେ ମାସ ସାରା ରହିବେ, କିଛି ଦିନ ପର୍ଯ୍ୟନ୍ତ ବକ୍ରି ରହିବେ। ଭାଗ୍ୟ କ୍ଷେତ୍ରରେ ସଫଳତା, ଉଚ୍ଚଶିକ୍ଷାରେ ସଫଳତା ମିଳିବାର ଯୋଗ ରହିଛି। ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶୁକ୍ର ଯେହେତୁ ଦ୍ୱାଦଶ ସ୍ଥାନରେ ମାସ ସାରା ରହୁଛନ୍ତି, ଆପଣଙ୍କୁ ଏ ମାସରେ ଅଧିକ ପରିଶ୍ରମ କରିବାର ରହିଛି ଏବଂ ପାଠପଢ଼ାକୁ ନେଇ ଅଧିକ ଫୋକସ୍ ଆପଣଙ୍କର ରହିବା ଆବଶ୍ୟକ। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ କିଛିଟା ପରିବର୍ତ୍ତନ ଆସିବ, ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ପ୍ରାୟତଃ ମକର ସଂକ୍ରାନ୍ତି ଠାରୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଉଭୟ ବିଜ୍ଞାନ, ବାଣିଜ୍ୟ ଏବଂ କଳାର ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ ମଧ୍ୟ କରିବେ। ଯଦି ଦୂର ସ୍ଥାନକୁ ଯାତ୍ରା କରି କୌଣସି ନୂତନ ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବିଦେଶରେ ରହି କୌଣସି ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ମାସଟି ଅତ୍ୟନ୍ତ ଶୁଭପ୍ରଦ ଆପଣଙ୍କ ପାଇଁ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ବିବାହର ସ୍ଥିତି କିପରି ରହୁଛି। ଯେହେତୁ ଆପଣଙ୍କର ଏ ମାସରେ ଗୁରୁଶୁଦ୍ଧି ରହୁଛି, ମକର ସଂକ୍ରାନ୍ତି ପରଠାରୁ ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ। ବିବାହ, ବ୍ରତଘର, ନୂତନ ଗୃହାରମ୍ଭ ଇତ୍ୟାଦି କଲେ ଏ ମାସରେ ଶୁଭଫଳ ଅଧିକ ମିଳିବାର ମଧ୍ୟ ଯୋଗ ରହିଛି। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ବିବାହକୁ ନେଇ ସମ୍ପୂର୍ଣ୍ଣ ପ୍ରାୟତଃ ପୂର୍ଣ୍ଣ ଯୋଗ ଗୁଡ଼ିକ ଆପଣଙ୍କର ଜନ୍ମ ରାଶି ଅନୁସାରେ ରହୁଛି। ଏ ମାସରେ ପ୍ରାୟତଃ ଦାମ୍ପତ୍ୟ ଜୀବନ ଠିକ୍ଠାକ୍ ରହିବ। ସମୟ ସମୟ କିଛି ମନମାଳିନ୍ୟ ହେବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଯେହେତୁ ରବି ଏବଂ ଶନିଙ୍କର ପ୍ରଭାବ ସପ୍ତମ ସ୍ଥାନକୁ ରହୁଛି, ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଟିକେ ଅଧିକ ନେବା ଉଚିତ। ଏ ମାସରେ ପାରିବାରିକ ଜୀବନ ପ୍ରାୟତଃ ସୁଖପ୍ରଦ ରହିବ। 15 ତାରିଖ ପର୍ଯ୍ୟନ୍ତ ପାରିବାରିକ ଜୀବନରେ ହସ ଖୁସି ଲାଗି ରହିବ। 15 ତାରିଖ ପରଠାରୁ ଘରେ ଟିକେ ଅଶାନ୍ତି ବୃଦ୍ଧି ହେବାର ଯୋଗ ରହିଛି। ଆପଣ ଚାପଗ୍ରସ୍ତ ହେବେ ଏବଂ କୌଣସି ଦୂର ସ୍ଥାନକୁ ଯାତ୍ରା କରି ମାନସିକ ଭାବେ ଆପଣ ମଧ୍ୟ ଶାନ୍ତି ମାସର ଦ୍ୱିତୀୟାର୍ଦ୍ଧରେ ପାଇପାରନ୍ତି। ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, କୌଣସି ରିଲେସନସିପ୍ରେ ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ଶୁକ୍ର ମଙ୍ଗଳଙ୍କର ଯୋଗ ଦ୍ୱାଦଶ ସ୍ଥାନରେ 16 ତାରିଖ ଠାରୁ ରହୁଥିବାରୁ ଗୁପ୍ତ ରିଲେସନସିପ୍ ବୃଦ୍ଧି ପାଇବାର ଯୋଗ ରହିଛି। କିନ୍ତୁ ଲଭ୍ ଲାଇଫ୍ରେ କିଛି ଡିଷ୍ଟାନ୍ସ ମେଣ୍ଟେନ୍ ହୋଇପାରେ କିମ୍ବା କୌଣସି ବ୍ରେକଅପ୍ ହେବାର ସମ୍ଭାବନା ଏ ମାସରେ ଅଧିକ ରହୁଥିବାରୁ ଆପଣ ଟିକେ ଯତ୍ନବାନ ହେଇ ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ କରିବାର ରହିଛି। ଭାଗ୍ୟାଧିପତି ବୁଧ ଆପଣଙ୍କର ରାଶିରେ ରହୁଛନ୍ତି। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ନିବେଶ ଅଧିକ ରହିବ ଏବଂ ଭାଗ୍ୟ ବଳ ଭଲ ରହିବ। ଯେତେ ପ୍ରକାର ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ମାସ ଶେଷରେ ଆପଣ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟେକ କାର୍ଯ୍ୟ କରିବେ। ଏବଂ ରବି ଶନିଙ୍କର ଯୋଗ ଆପଣଙ୍କ ରାଶିରେ ରହୁଥିବାରୁ ସରକାରୀ କ୍ଷେତ୍ରରେ ମଧ୍ୟ କିଛି ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ ପରିଶ୍ରମ ଅଧିକ ରହିବ ଏବଂ ଦୂର ସ୍ଥାନରେ ହିଁ ସଫଳତାର ହାର ଅଧିକ ରହିବ। ଏ ମାସରେ କେଉଁ କେଉଁ ପ୍ରତିକାର କଲେ ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ, ସେ ବିଷୟରେ ଆସନ୍ତୁ ଜାଣିବା। ଯେହେତୁ ରବି ଶନିଙ୍କର ଯୋଗ ରହୁଛି, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୂର୍ଯ୍ୟଦେବଙ୍କୁ ପ୍ରାତଃ ସ୍ନାନ କରି ଜଳ ଅର୍ଘ୍ୟ ଇତ୍ୟାଦି ଦିଅନ୍ତୁ, ପିତାଙ୍କର ସେବା ଟିକେ ଅଧିକରୁ ଅଧିକ କରନ୍ତୁ। ରବିବାର ଦିନ ଆପଣ ନିରାମିଷ ଭୋଜନ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ କଳା ରଙ୍ଗର କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଶନି ମନ୍ଦିରରେ କିମ୍ବା ଶ୍ରୀ ହନୁମାନଙ୍କ ମନ୍ଦିରରେ ପ୍ରତ୍ୟେକ ଶନିବାର ଦିନ ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତି ଶୁକ୍ରବାର ଦିନ ଆପଣ ଘରେ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଦେଖିବେ ଏଇ ମାସଟି ଆପଣଙ୍କର ଭଲରେ କଟିଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶିର ଫଳାଫଳ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।